ମତେ କ୍ଷମା କରିଦିଅନ୍ତୁ ଜେଜେମା। ମୋ ପାଇଁ ସୌଭାଗ୍ୟଙ୍କୁ ଏମିତି ସବୁ ସହି ଅପମାନିତ ହେବାକୁ ପଡ଼ିଲା। ଆଉ ଏଇଥିପାଇଁ ମତେ ବହୁତ ଖରାପ ଲାଗୁଛି।
କାଜଲ କାହିଁକି କଲ୍ କରିଛି?
ଏ ବାହାଘର ସମସ୍ତଙ୍କ ଜୀବନରେ ଦୁଃଖ ନେଇ ଆସିଛି। ସତରେ ସତରେ ମୁଁ ହଉଛି ଗୋଟେ ଅଲକ୍ଷଣୀ। ମୁଁ ଯୋଉ ଦିନଠୁ ଏ ଘରେ ପାଦ ଦେଇଛି, ସେଇ ଦିନଠୁ ଏ ଘରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ଦୟାକରି ଆପଣ ଏ ବାହାଘରକୁ ଭାଙ୍ଗି ଦିଅନ୍ତୁ ଆଉ ମତେ ଏ ଘରୁ ବାହାର କରିଦିଅନ୍ତୁ। ଏମିତି ଗୋଟେ ଅଲକ୍ଷଣୀ ଠାରୁ ମୁକ୍ତି ପାଇଯାଆନ୍ତୁ ଜେଜେମା।
କାଜଲ ନିଶ୍ଚୟ ଏ କଥା ସବୁ ଶୁଣିଥିବ।
ମାନେ ମୋ ପ୍ଲାନ୍ ସକ୍ସେସଫୁଲ୍ ହେଲା। ଏ ବାହାଘର ନିଶ୍ଚୟ ଭାଙ୍ଗିବ। ସୌଭାଗ୍ୟଙ୍କର ଏଇ କ୍ଷତି ଜେଜେମା କେବେ ବି ଆକ୍ସେପ୍ଟ କରିପାରିବେନି। Thank you ୱେଲୱିଶର। ମୁଁ ଜାଣିନି ତମେ କିଏ, ହେଲେ ଆଜି ତମ ପାଇଁ ଏସବୁ ସମ୍ଭବ ହେଲା। Thank you, thanks a lot. ମୁଁ ସ୍ମୃତିଙ୍କର ତ କଥା ଶୁଣିଲି, ହେଲେ ସୌଭାଗ୍ୟ ସେଠି କ'ଣ କରୁଛନ୍ତି? ସିଏ ବି ଏ ବାହାଘର ଭାଙ୍ଗିବାକୁ ଭାବୁଛନ୍ତି ନା ନାହିଁ?
ସୌଭାଗ୍ୟ, ସୌଭାଗ୍ୟ, ତୁ ପାଗଳ ହେଇଗଲୁଣି? ତୁ ଟିକେ ନିଜ ଉପରେ କଣ୍ଟ୍ରୋଲ କର। ଏବେ ଯଦି ଜିନିଷପତ୍ର ଭାଙ୍ଗିଲେ କୌଣସି ଜିନିଷର ସଲ୍ୟୁସନ ମିଳିବନି। ତୁ ଯାହା ଭୁଲ କରୁଛୁ ତାର ଦଣ୍ଡ ତୋତେ ଭୋଗିବାକୁ ପଡ଼ିବ ନା।
ମୁଁ କିଛି ବି ଭୁଲ କରିନି ଭାଇ, କିଛି ବି ଭୁଲ କରିନି ମୁଁ। ବରଂ ମୁଁ ଗୋଟେ ଅସହାୟ ଝିଅର ଜୀବନ ବଞ୍ଚେଇଲି, ସେଥିପାଇଁ ମୁଁ କ'ଣ ପାଇଁ ଦଣ୍ଡ ପାଇବି? ମୁଁ ଏବେ ହିଁ ଗୋଟେ ପ୍ରେସ୍ କନଫରେନ୍ସ କରିକି ସମସ୍ତଙ୍କୁ ସବୁ ସତ କଥା କହିବି। ତାପରେ ଦେଖିବି ସେମାନେ ମତେ କେମିତି ଦୋଷ ଦେବେ।
ତୁ ପ୍ରେସ୍ କନଫରେନ୍ସ କଲେ ବି ତତେ କେହି ବି ବିଶ୍ୱାସ କରିବେନି, କାହିଁକି ନା ସମସ୍ତେ ତତେ ବୟକଟ୍ କରିସାରିଲେଣି। ଆଉ ତୋର ବିଶ୍ୱାସ ହଉନି ଯଦି ସୋସିଆଲ ମିଡିଆରେ ଆସିଥିବା କିଛିଟା ଭିଡ଼ିଓ ଦେଖ।